ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ପଞ୍ଚାୟତ ସରସ୍ୱତୀଆ ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତ। ଏହି ଗାଁରେ ଗତକାଲି ଗଣେଶ ପୂଜା ହୋଇଥିଲା, ତେଣୁ ଗାଁରେ ଭୋଗ ମଧ୍ୟ ହୋଇଥିଲା। ଏହାକୁ ଖାଇବାକୁ ଭକ୍ତମାନେ ଠାକୁରଙ୍କ ନିକଟକୁ ଆସିଥିଲେ। ସନ୍ଧ୍ୟାରେ ଭକ୍ତଙ୍କୁ ଭୋଗ ଖାଇବାକୁ ଦିଆଯାଇଥିଲା। ଆଜି ଭୋର ସମୟରେ ଭୋଗ ଖାଇଥିବା ଲୋକଙ୍କୁ ଝାଡ଼ାବାନ୍ତି ଆରମ୍ଭ ହୋଇଯାଇଥିଲା। ତେଣୁ ଗାଁର ଲୋକେ ତୁରନ୍ତ ଖନ୍ତାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଆସିଥିଲେ। ତେଣୁ ଏବେ ସ୍ୱାସ୍ଥ୍ୟ କେନ୍ଦ୍ରରେ ପାଖାପାଖି 30 ଜଣ ଚିକିତ୍ସା ହେଉଛନ୍ତି। ଏଥିସହ ଗାଁକୁ ଗୋଟିଏ ମେଡିକାଲ ଟିମ୍ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରୁଛି। ରୋଗୀଙ୍କ କହିବା କଥା, ଗତକାଲି ଯେଉଁମାନେ ଭୋଗ ଖାଇଛନ୍ତି ସେହିମାନେ ହିଁ ଝାଡ଼ା ବାନ୍ତିର ଆକ୍ରାନ୍ତ ହୋଇଛନ୍ତି। ତେବେ ଝାଡ଼ା ବାନ୍ତିରେ ଗାଁର 40 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବେ ଗାଁରେ 20 ଜଣ ଚିକିତ୍ସା ହେଉଥିବା ବେଳେ ମେଡିକାଲରେ 20 ଜଣ ଚିକିତ୍ସା ହେଉଛନ୍ତି।
ପ୍ରମୋଦ କୁମାର ଜେନା। ଇଏ ଆମର କାଲି ଯେ ଗଣେଶ ପୂଜା ହେଇଥିଲା, ଗଣେଶ ପୂଜାର ଇଏ ଭୋଗ କ'ଣ ଖାଇକିରି, ଚୂଡ଼ା ଭୋଗ କ'ଣ ଖାଇଛନ୍ତି। ଖାଇଲା ପରେ ଆମର ପ୍ରାୟ 60ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ମେଡ଼ିକାଲରେ ଯାଇଛନ୍ତି। ପ୍ଲସ୍ 4-5 ଜଣ ଲୋକ ଟ୍ରିଟମେଣ୍ଟ ହେଇକି ଫେରିଛନ୍ତି ଟୋଟାଲ, ଛୋଟ ଛୁଆ ପାଖରୁ ବଡ଼ ପର୍ଯ୍ୟନ୍ତ।
କେତେ ଜଣ ଅସୁସ୍ଥ ହେଇଛନ୍ତି? କେତେ ଜଣ?
ଅସୁସ୍ଥ ବର୍ତ୍ତମାନ 40 ଜଣ ପାଖାପାଖି ବର୍ତ୍ତମାନ ମେଡ଼ିକାଲରେ ଅଛନ୍ତି, ଖନ୍ତାପଡ଼ା ମେଡ଼ିକାଲରେ।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।